ମଶା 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 ମଶା, ଭାରି ସୁନ୍ଦର ଲାଗୁଛି ତମ ଭାଷା। ମଶା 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 ମଶା, ଭାରି ସୁନ୍ଦର ଲାଗୁଛି ତମ ଭାଷା। ଚାଲେ ଆମେ ଫୁଲବାଣୀରେ କରିବା ବସା, ଚାଲେ ଆମେ ଫୁଲବାଣୀରେ କରିବା ବସା। ମଶା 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 ମଶା, ଭାରି ସୁନ୍ଦର ଲାଗୁଛି ତମ ଭାଷା। ଏ ଦେଖିବୁ କେତେ ବନ ଝରଣା, ମନ ହୋଇବ ତୋ ଆନମନା। ଦେଖିବୁ କେତେ ବନ ଝରଣା, ମନ ହୋଇବ ତୋ ଆନମନା। ଜାତି ଜାତିକା ଫୁଲ ତୋଳିକି ତୋ ପାଇଁ କରିବି ଫୁଲର ଖୋସା। ମଶା ମଶା, ଭାରି ସୁନ୍ଦର ଲାଗୁଛି ତମ ଭାଷା। ମଶା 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 ମଶା, ଭାରି ସୁନ୍ଦର ଲାଗୁଛି ତମ ଭାଷା। ମଶା ମଶା, ଉଫ୍, ଯାହା କୁହ, ସେଦିନ ମଶାର ଅନ୍ଧାର ଜାଗାରେ ହାତ ବାଜିବା ଦିନଠାରୁ ଇଏ ଚୋକି ମାନଙ୍କୁ ଦେଖିଲା ମାନେ ମୋର ଖାଲି ଛୋଟ ଛୋଟ ହଉଛି। ଇସ୍, ପିସ୍ ପିସ୍। ମଶା ମଶା ମଶା।
କିଏ ସେ ଡାକୁଛି? କୋଉଠି ମତେ, କୋଉଠି ମତେ? ଆରେ କିଏ ଡାକୁଛ? ଯାଉଛି ଯାଉଛି। ତମେ କଣ ହେଇଛ?
ଆଁ? ମୁଁ ତମକୁ ଭୁଲ ମାଗିବାକୁ ଆସିଛି। ସେଦିନ କରିଥିବା ତମ ସହିତ ଅସଦାଚରଣ ପାଇଁ ତମ ପାଖରେ ମୁଁ କ୍ଷମା ମାଗିବାକୁ ଆସିଛି।
ଏମିତିଆ କାହିଁ ମୋ ଗୁରୁ ତ କ୍ଷମା ମାଗିବାକୁ ଶିଖେଇ ନଥିଲେ।
ନାଇଁ, ଆମ ଗୁରୁ ଶିଖେଇଛନ୍ତି।
ଛାଡ, ଏଇ ତମେ କାହିଁ ମତେ ଭୁଲ ମାଗୁଛ କହିଲ? ବରଂ ସେଦିନ କରିଥିବା ତମ ପ୍ରତି ଦୁର୍ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ।
ସତରେ ସତରେ ତମେ ଦୁଃଖିତ?
ହଁ ପରା। ଏଇ ତମେ ଜମା ବିଶ୍ୱାସ କରିବନି, ସେଦିନ ଯୋଉ ତମ ଅଣ୍ଡା ଅଣ୍ଡି ଭିତରୁ ମୋ ପର୍ସଟା କାଢିଲିନି, ଏ ହାତଟା ମୋର କୋଉଠି କେମିତି କଣ ବାଜିଲା କେଜାଣି, ସେଦିନ ପରଠୁ ରାସ୍ତା ଘାଟ ଅଣ୍ଡିରା ଟୋକା ମାନଙ୍କୁ ଯୋଉଠି ଦେଖୁଛି ଏ ହାତଟା ଖାଲି ଏମିତି ଛଟଛଟ ହଉଛି, ଦେଖୁନ।
ଛୋଟ ଛୋଟ ହଉଛି, ଆଗରୁ ବି ଛୋଟ ଛୋଟ। ଶଳା ଶଳା, ମୁଁ ଟୋକି ଦେଖିଲେ ଛଟ ଛଟ, ଇଏ ଟୋକା ଦେଖିଲେ ଛଟ ଛଟ। ଶଳା ବେନି ଜନ ସମଦଶା। ବୁଝିଲ ମଶା, ମୁଁ ଜଣେ ବାବାଙ୍କ ପାଖକୁ ଯାଇଥିଲି।
ହଁ, ବାବା କଣ କହିଲେ?
ବାବା କହିଲେ ଏ ଛଟ ଛଟ ବେମାରଟା ଭାରି ଅସାଧ୍ୟ ବେମାର, ଥରେ ହେଲେ ୟାର ଜମା ଭଲ ହବନି।
ମା!
ତଥାପି ବାବା ଉପଚାର ଦେଲେ।
ଏ ମା, କହୁନ କି ଉପଚାର ଦେଲେ?
ବାବା ଉପଚାର ଦେଇ କହିଲେ, ଧରିନିଅ ଗୋଟେ ବିଷଧର ସାପ ଯଦି ଗୋଟେ ମଣିଷକୁ କାମୁଡ଼ି ଦିଏ ତାହେଲେ କଣ ହବ?
କଣ ହବ, କଣ ହବ? ଏ ମା, ସାପଟା ମରିଯିବ।
ତୋ ବୋଉ ମୋ ମାଉସୀ।
କଣ ଯେ?
ଶଳା, ତୋ ମା ତୋତେ ଯେତେବେଳେ ଜନ୍ମ କରିଥିଲା ବୋଧେ ବଣ ସାରୁ ଗଲଗଲିଆ ଖାଇ ଦେଇଥିଲା।
ନାଇଁ ମ, ମୁଁ ଯେତେବେଳେ ପେଟେ ନଥିଲି, ମୁଁ ଡେଙ୍ଗା ହେଇଗଲି, ମୋ ମା ନୁହଁ ତାଳ ମୂଳ ଖାଇଥିଲା, ମୂଳ।
ତାଳ ମୂଳ ନା ମୋ?
ମୁଁ ଭାବିକି କହୁଛି। ଇ ମା, ନାଇଁ ମ, ସାପ ମରିବନି, ସେ ମଣିଷଟା ମରିଯିବ। କଣ କରିବା?
ହଁ?
କଣ ହବ ତାପରେ?
ବାବା କଣ କରନ୍ତି?
କଣ?
ବାବା ସାପକୁ ମନ୍ତ୍ର ପାଠ କରିକି ଡକାନ୍ତି।
ଇ ମା, ସେ ସାପକୁ ଡାକିଲେ କଣ ସାପ ଆସେ କି?
ହଁ, ସାପ ବନ୍ଧ ବାର ଅନ୍ଧାର ନ ମାନି ପୁରା ଗାତରୁ ବାହାରି ଆସିବ।
ମା, କେମିତି ଆସିବ ସେ?
କେମିତି ଆସିବ ଦେଖିବ?
ହଁ, ଦେଖେଇଲ।
ଦେଖିବ?
ହଁ।
ତାହେଲେ ଦେଖ।
ହଁ।
ଏ କଂସର ଧରଣୀ ପଦ୍ମାବତୀ ରାଣୀ କରିଲା ଧନତ୍ରୀ ଓଷା, ଏ ଲକ୍ଷେ ଭର ପଦ୍ମ ଦବୁରେ କହ୍ନାଇ, ଏ ନଥିବ ପାଖୁଡା ଖୋସା। ଏ ଭାଲା ଭାଲା।
ଦେଖିଲ?
ତାପରେ କହିଲ, ଜଲ୍ଦି କୁହ।
ତାପରେ ବାପା କଣ କରନ୍ତି?
କଣ?
ନା, ସାପ କାମୁଡୁଥିବା ଜାଗାରେ ଦେଖି ସେ ସାପର ମୁଣ୍ଡ ଯେମିତି ଲଗେଇ ଦିଅନ୍ତି, ସେ ସାପ ପୁନର୍ବାର ବିଷକୁ କାଢିଦବ।
ମା, ସତରେ? ଏଇ, ଆମ କଥା କିଛି କହିଲେନି?
ହଁ, ବାବା କହିଲେ।
କଣ?
ଏ ଛଟ ଛଟ ବେମାର ଯୋଉଠି ବାଜିକି ଛଟ ଛଟ ହଉଛି, ଆମେ ଯଦି ସେଇ ଜାଗାରେ ପୁନର୍ବାର ହସ୍ତ ମାରୁଛେ, ତାହେଲେ ଆମର ଛଟ ଛଟ ବେମାର ଭଲ ହେଇଯିବ।
ମା, ସତରେ? ଏଇ, କଣ କରିବା କହୁନ, କହୁନ, ଜଲ୍ଦି କୁହ, କେମିତି କଣ କରିବା?
କଣ କରିବା?
ହଁ।
ତୁ ଗୋଟେ କାମ କର।
କଣ?
ଆଁ? ତମେ ଏଇ 100 ଟଙ୍କାଟା ତମର ଯୋଉ ଡବଲ ଡୋର ଲକର ତା ଭିତରେ ରଖିଦିଅ।
ଭିତରେ ରଖିବି?
ହଁ।
ଏ ଅନେଇଲ।
ହଁ।
ସେଦିନ ସେ ଯୋଉ 510 ପାଇଁ ଏମିତି ମହାଭାରତ କରୁଥିଲ, ଆଜି କିଛି କରିବନି ଟି?
ହଁ। ଆଜି କିଛି ତମେ ରଖିବ ନା ମୁଁ ରଖିଦେବି?
ନାଇଁ, ମୁଁ ରଖିଦଉଛି। ଏଇଟା କଣ ପ୍ରାଇଭେଟ ଲକର, ପବ୍ଲିକ ଲକର?
ଏବେ କଣ କରିବା କହିଲ?
ଏବେ କଣ ହବ?
ମୁଁ ମୋ ସିନ୍ଦୁକ ଭିତରେ ରଖିଦଉଛି।
ରଖିବ?
ସିନ୍ଦୁକର ଯୋଉ ଦି ଚାରିଟା ଲକର ନାହିଁ, ତା ରଖିବାଟା ଭାରି ଅସୁବିଧା।
ଏଇ, ତାପରେ କଣ ହବ?
ଏବେ କଣ ହବ କହିଲ?
କଣ?
ଦେ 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 ମୋ ମାଲଟା ଦେ।
ଭାଇ ଦେହ ପଛ ତମର ହଉ ସାକ୍ଷୀ, ସତ କହିବ ଦୁନିଆରେ କଣ ଚାଲିଛି।
କରିବି ଶଳା ମଶାଟା 4 ମାସ ହେଲା ଘରେ ନାଇଟି ପିନ୍ଧିକି ରହୁଛି, ମୁଁ କିଛି କରିପାରୁନି। ଶଳା ମୁଁ ଆଜି ମାଲ ଚଢ଼େଇକି ଆଇଛି ମାନେ ଫୁଲ ଦମରେ ଶଳାକୁ ଅଙ୍କୁଶ ପରି କୁଣ୍ଡେଇକି ଧରିବି। ହଁ, ମୁଁ ଟିକେ ବଜେଇ ଦେ ଆଗ। ମଶା, ମଶା, ମୋ ଏତେ ଦିନ ଭିତରେ ତମେ କଣ ମୋଟେଇ ଗଲାଣି?
ତମେ କିଏ?
ହଁ?
ତମେ କିଏ?
କିଏ? ଜାଣିପାରୁନୁ?
ତମେ କିଏ?